ଏ ଦୁନିଆରେ ଏପରି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କୁ ନିଜ ଜୀବନର ଲକ୍ଷ୍ୟ କ'ଣ ତାହାର କୌଣସି ଧାରଣା ହିଁ ନଥାଏ। ଲକ୍ଷ୍ୟ ତ ଦୂରର କଥା, ସେମାନଙ୍କର ଜନ୍ମ କେଉଁ କାରଣରୁ ହୋଇଛି, ତା ପଛରେ କେଉଁ ଉଦ୍ଦେଶ୍ୟ ରହିଛି, ସେହି ରହସ୍ୟକୁ ମଧ୍ୟ ସେମାନେ କେବେ ଖୋଜି ବାହାର କରନ୍ତି ନାହିଁ। ହଁ, ଏହି କଥା ସତ୍ୟ ଯେ ମଣିଷ ଜନ୍ମ ଅତି ଦୁର୍ଲଭ ହୋଇଥାଏ। ଆଉ ଏହି କଥାକୁ ଆମେ କେବେ ମଧ୍ୟ ଅମାନ୍ୟ କରିପାରିବା ନାହିଁ ଯେ ପ୍ରତିଟି ଦୁର୍ଲଭ ଜନ୍ମ ପଛରେ କିଛି ନା କିଛି ଉଦ୍ଦେଶ୍ୟ ଲୁଚି ରହିଥାଏ। ତେଣୁ ପ୍ରଥମେ ସେହି ଉଦ୍ଦେଶ୍ୟକୁ ଖୋଜି ବାହାର କରିବାକୁ ପଡ଼ିବ। ସେଥି ନିମନ୍ତେ ନିଜେ ନିଜକୁ ପ୍ରଥମେ ଚିହ୍ନିବାକୁ ପଡ଼ିବ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ୍ୟ ଅଟେ ଯେ ଏ ଦୁନିଆରେ ଏପରି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ନିଜେ ନିଜକୁ ଚିହ୍ନି ହିଁ ନାହାନ୍ତି। ସେମାନେ ସବୁବେଳେ ଅନ୍ୟମାନଙ୍କ ଜୀବନକୁ ଦେଖି ସେମାନଙ୍କ ପରି ହେବା ପାଇଁ ଚେଷ୍ଟା କରନ୍ତି। ଅନ୍ୟମାନଙ୍କ ଲକ୍ଷ୍ୟକୁ ନିଜର ଲକ୍ଷ୍ୟ ବୋଲି ଭାବି ସେହି ପଥରେ ଆଗେଇ ଯାଆନ୍ତି। କିନ୍ତୁ ସେମାନେ ଗୋଟିଏ କଥାକୁ ଭୁଲି ଯାଆନ୍ତି ଯେ ଯେପରି ହାତର ପାଞ୍ଚ ଆଙ୍ଗୁଳି କେବେ ବି ସମାନ ହୋଇପାରିବ ନାହିଁ, ଠିକ୍ ସେହିପରି ଗୋଟିଏ ମଣିଷ ଆଉ ଗୋଟିଏ ମଣିଷ ମଧ୍ୟରେ ଅନେକ ତାରତମ୍ୟ ରହିଛି। କାହାର ପାଠ ଭଲ ହୋଇଥାଏ ତ କାହାର ସାଠ ଭଲ ହୋଇଥାଏ। କାହାକୁ ଚାକିରି କରିବାକୁ ଭଲ ଲାଗିଥାଏ ତ କାହାକୁ ବାଣିଜ୍ୟ ବ୍ୟବସାୟ କରିବାକୁ ଭଲ ଲାଗିଥାଏ। ତେଣୁ ପ୍ରଥମେ ନିଜେ ନିଜକୁ ଚିହ୍ନିବାକୁ ପଡ଼ିବ, ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଜାଣିବାକୁ ପଡ଼ିବ। ଯେପରି ଗୋଟିଏ କାମକୁ ବାରମ୍ବାର କରିବା ଫଳରେ ସେହି କାର୍ଯ୍ୟରେ ଆମେ ନିପୁଣତା ହାସଲ କରିଥାଉ, ଠିକ୍ ସେହିପରି ନିଜେ ନିଜକୁ ସମୟ ଦେବା ଫଳରେ ଆମେ ନିଜେ ନିଜକୁ ଚିହ୍ନି ପାରିଥାଉ। ଆମେ ଯେତିକି ନିଜେ ନିଜକୁ ଚିହ୍ନି ପାରିବା, ସେତିକି ଆମ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଜାଣିପାରିବା ଆଉ ତାରି ଅନୁରୂପୀ ହିଁ ନିଜ ଲକ୍ଷ୍ୟକୁ ଧାର୍ଯ୍ୟ କରିପାରିବା, ଯାହାଫଳରେ ଆମ ଜୀବନର ଲକ୍ଷ୍ୟପଥ ଆମ ନିମନ୍ତେ ସୁଗମ ହୋଇଯିବ ଆଉ ଆମକୁ ଆମ ଜୀବନର ଉଦ୍ଦେଶ୍ୟ ସହଜରେ ମିଳିଯିବ।